ମମିତା ମେହେର ହତ୍ୟା ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ଉପଯୁକ୍ତ ତଦନ୍ତ ଓ ତ୍ୱରିତ ଶୁଣାଣି ପାଇଁ ବାପା ଓ ଭାଇ କୋର୍ଟରେ କରିଥିଲେ ଆବେଦନ। କ'ଣ ରହିବ ଉଚ୍ଚ ନ୍ୟାୟାଳୟଙ୍କ ଆଭିମୁଖ୍ୟ, ସାରା ରାଜ୍ୟର ନଜର। ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କ ଜୋର। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ଏପର୍ଯ୍ୟନ୍ତ 38 କୋଟି ଲୋକ ନେଇଛନ୍ତି ଟିକାର ଉଭୟ ଡୋଜ୍। 37 କୋଟି ଲୋକଙ୍କୁ ଦିଆଯାଇଛି ଗୋଟିଏ ଡୋଜ୍ ଟିକା। ପୁରୀ ନାଁ ପରିବର୍ତ୍ତନକୁ ନେଇ ବିବାଦ ଜାରି। ଶ୍ରୀମନ୍ଦିର ସମ୍ମୁଖରେ ବ୍ରାହ୍ମଣ ସମାଜର ବିରୋଧ। ଜଗନ୍ନାଥ ଧାମ ପୁରୀ କରିବାକୁ ବିଭିନ୍ନ ସଂଗଠନ ଦେଇଛନ୍ତି ପ୍ରସ୍ତାବ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଚାରିଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ସେପଟେ ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟର କିରାଣୀଙ୍କ ଘରେ ରେଡ୍। ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ ମାମଲା। ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟରେ କରାଯିବ ହାଜର। ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ବିଜୁଳି ନାହିଁ, ହେଲେ ଆସୁଛି ବିଲ୍। କପ୍ତିପଦା ସାଗରସାହି ଗାଁର ହିତାଧିକାରୀଙ୍କ ନାଁରେ ଆସୁଛି ମୋଟା ଅଙ୍କର ବିଲ୍। ତୁରନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ଧାରଣାରେ ବସିଲେ ଗ୍ରାମବାସୀ। ଆଜି ରାତି 11ଟା ଯାଏଁ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କାଲି ଦର୍ଶନ ବନ୍ଦ। ସେପଟେ ଆଜି ଦିନ 2ଟାରୁ 24 ଘଣ୍ଟା ପାଇଁ ବନ୍ଦ ରହିବ ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳ। ଏବଂ ଆଫଗାନିସ୍ତାନରେ ବଦଳି ଯାଇଛି ଜୀବିକା ନିର୍ବାହର ରାସ୍ତା। ଗଣମାଧ୍ୟମର କଣ୍ଠରୋଧ ପରେ ରାଜରାସ୍ତାରେ ସାମ୍ବାଦିକ। ଦିନେ ହାତରେ ବୁମ୍ ଧରି ପ୍ରତିଷ୍ଠିତ ଲୋକଙ୍କର ନେଉଥିଲେ ସାକ୍ଷାତକାର, ଏବେ ବିକୁଛନ୍ତି ଫଳ।